ଅଣ୍ଡା ପାଇଁ। ହଁ, ଟିକେ ଆପଣ ମୋତେ କହିଲେ ଗୋଟେ ମିନିଟ୍ ଭିତରେ।
ଆମେ 95 ଲାକ୍ସ ପାଇଥିଲୁ। ଆମେ 95 ଲାକ୍ସର ଆମେ 50 ଲକ୍ଷର ସବସିଡ଼ି ପାଇଛୁ।
95 ଟଙ୍କା ନେଇଥିଲେ?
ଆଜ୍ଞା।
ନାଇଁ, 95 ସବସିଡ଼ି ପାଇଲେ?
ନାଇଁ, 50 ଲକ୍ଷ।
50 ଲକ୍ଷ ପାଇଲେ।
ଆଜ୍ଞା।
ଆଚ୍ଛା, ଏବଂ ଏବେ କେତେ କୁକୁଡ଼ା ରଖୁଛନ୍ତି?
ଏବେ ଆମର ଅଣ୍ଡା ଅଛି 55,000 ପର ଡେ ବାହାରୁଛି।
ପର ଡେରେ 55,000। କୋଉଠି ଘର ଆପଣଙ୍କର?
ଯାଜପୁର।
ଆପଣ ନାଁଟା କ'ଣ କହୁଥିଲେ?
ହିତେଶ କୁମାର ନାୟକ।
ହିତେଶ କୁମାର ନାୟକ।
ନାୟକ।
ଆଚ୍ଛା, ଅଣ୍ଡା ପ୍ରଡକ୍ସନ୍ ହେଉଛନ୍ତି?
ଆଜ୍ଞା।
କେତେ ସେଥିପାଇଁ ଆପଣଙ୍କର କୁକୁଡ଼ା ରଖୁଛନ୍ତି?
60,000 ଅଛନ୍ତି।
60,000। ଏମାନେ କେବଳ ଅଣ୍ଡା ହିଁ ଦେବେ?
କେବଳ ଅଣ୍ଡା ଦେବେ।
ଆଉ ସେ ଅଣ୍ଡା ଖାଇବା ପାଇଁ ହିଁ ମାର୍କେଟକୁ ଦେଉଛନ୍ତି?
ଆଜ୍ଞା।
ରେଟ୍ ଠିକ୍ ଅଛି? କିଏ ଆପଲ ଫେଡ୍ ନେଉଛି ନା କିଏ?
ନାଇଁ, ଲୋକାଲ ମାର୍କେଟରେ ଆମର।
ଲୋକାଲ ମାର୍କେଟରେ ଦେଉଛନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ଇଏ ବର୍ଷକୁ ଆପଣଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି, କେତେ ଅଣ୍ଡା ପ୍ରଡକ୍ସନ୍ କରିବା ପାଇଁ?
ଆମର ଅଛି ଲକ୍ଷେ କୋଡ଼ିଏ ମାନେ ଲକ୍ଷ ଅଛି। ଏବେ ଆମେ ଆଉ ଗୋଟେ ରନିଂ ଅଛି, 30,000ର ଗୋଟେ ରନିଂ ଚାଲିଛି, ତାପରେ ଆଉ ଗୋଟେ 30,000 ହେବ।
ଠିକ୍ ଅଛି।
Thank you.
ଆପଣ 95 ଲକ୍ଷ କହିଲେ, ଆଉ ତାଠୁ ବଡ଼ କିଏ ଅଛନ୍ତି କହିପାରିବେ? ଆପଣଙ୍କର ଏକ୍ସପିରିଏନ୍ସ, ଅନୁଭୂତି କହିଲେ ଆମକୁ ଖୁସି ଲାଗିବ। ସେଇପଟେ କିଏ ଜଣେ? ହଁ, କହୁନାହାନ୍ତି, ଛିଡ଼ା ହୁଅନ୍ତୁ ନା, ସେଇଠି ମାଇକ୍ ଅଛି, ମାଇକ୍ଟା ଦିଅନ୍ତୁ। ଆଉ ଏବେ ଯେଉଁ କର୍ଡଲେସ୍ଟା ଦିଅନ୍ତୁ, ଦୌଡ଼ିକି ଯାଆନ୍ତୁ ଭାଇ। ଆପଣ ଘର କେଉଁଠି କହନ୍ତୁ?
କଟକ ସାଲେପୁର।
ସାଲେପୁର?
ଆଜ୍ଞା।
ଏ ତ ପାଖରେ, ଆଉ କ'ଣ। ଆପଣ ନାଁଠୁ ପରିଚୟ ଦେଇକି କହନ୍ତୁ।
ରଞ୍ଜନ କୁମାର ସିଂ। ଆମେ କୋଟିଏ 45 ଲକ୍ଷର ଯୋଜନା କରିଥିଲୁ, 56 ଲକ୍ଷ ପାଇଛୁ ସବସିଡ଼ି।
କେତେ?
56 ଲକ୍ଷ।
56 ଲକ୍ଷ ପାଇଲେ?
ଆଜ୍ଞା।
ଏହାଦ୍ୱାରା ଆପଣ ଅଧିକ ଉପକୃତ ହେଲେ କି ନାହିଁ?
ନିଶ୍ଚୟ।
ଏବଂ ସେଥିରେ ବର୍ତ୍ତମାନ ଆପଣ ଏଟା କ'ଣ କରୁଛନ୍ତି, ପୋଲଟ୍ରି?
ନାଇଁ, ଆମେ ସୁଗାର କେନ୍ ହାରଭେଷ୍ଟର କରିଛୁ।
ହେଁ?
Sugar cane harvester.
Sugar cane harvester?
ଆଜ୍ଞା।
କ'ଣ ସେଟା କ'ଣ?
ସେଟା ସୁଗାର ଯେଉଁ ଆଖୁକୁ କାଟିକିନା କମ୍ପାନୀକି ଯୋଗାଉଛି।
ଆଖୁ କାଟିକି
କମ୍ପାନୀକି ଯୋଗାଉଛି।
କମ୍ପାନୀରେ ଲଗାଉଛନ୍ତି?
ଆଜ୍ଞା।
ତ ଇଏ ଅଛି, ସୁଗର ମିଲ୍ ଅଛି ସାର୍। ସେଠି ସେମାନେ ସପ୍ଲାୟର ଥିବେ ସାର୍। ଆଉ ଇଏ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସେ ସୁଗର କେନ୍ ହାରଭେଷ୍ଟର।
ଆଚ୍ଛା।
ଆଜ୍ଞା।
145 ଲକ୍ଷ ଟଙ୍କାରୁ କେତେ ସବସିଡି ପାଇଲେ?
56 ଲକ୍ଷ।
56 ଲକ୍ଷ ଟଙ୍କା ପାଇଲେ।
ଆଜ୍ଞା।
ଠିକ୍ ଅଛି, ବସ। ତ ଏଇଭଳି ଭାବରେ ଆଜି ଆମ ସରକାର ଆଜି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଡାଇରୀ ଫାର୍ମ ପାଇଁ, ବ୍ରଏଲର ପାଇଁ, ଲେୟର ଫାର୍ମ ପାଇଁ, ଛେଳି ମେଣ୍ଢା ଫାର୍ମ ପାଇଁ ମଧ୍ୟ, ଏବଂ ଆମର ସେ ସାଲେପୁରର ଭାଇ କହିଲେ ସେ ଆଖୁ ଚାଷ କରୁଛନ୍ତି ଏବଂ ସେଥିରେ ନେଇକରି ମିଲ୍ରେ, ସୁଗାର ମିଲ୍ରେ ଦେଉଛନ୍ତି ସୁଗାର କେନ୍। ଇଏ ସମସ୍ତ ପାଇଁ ସର୍ବାଧିକ 1 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇପାରିବ। ଜଣେ ଯଦି 1 କୋଟି ଟଙ୍କା ଆର୍ଥିକ ସହାୟତା ପାଇବ, ତାହେଲେ 2 କୋଟି କିମ୍ବା 2 କୋଟି ପାଖାପାଖି ର ଲୋନ୍ ନେଲେ ସେ ପାଇପାରିବ। ଏଇଆ ତ ଠିକ୍। ତ ଆମକୁ ଏ ସୁଯୋଗ, ଏଇଟା ବହୁତ ବହୁତ ଭଲ କଥା। ଆମେ ସିଧା ତ ଆପଣ 56 ଲକ୍ଷ ପାଇଗଲେ ମାଲାମାଲ, କିନ୍ତୁ ତାକୁ ଯଦି ଇନଭେଷ୍ଟମେଣ୍ଟ କରିବେ ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଉପରବାଲା ଟିକେ ଆଶୀର୍ବାଦ କରିବେ, କଠିନ ପରିଶ୍ରମ କରିବେ, କିଛି ବିପର୍ଯ୍ୟୟ ଯଦି ନ ଆସିବ, ତାହେଲେ ଆପଣଙ୍କର ଆୟ ଆଉ ଦ୍ୱିଗୁଣିତ ହେବ ନାହିଁ, ଇଏ ବହୁଗୁଣିତ ହେବ କି ନାହିଁ ଭାଇ? ଏଣୁ ନିଶ୍ଚିତ ଭାବରେ ସେଥିପାଇଁ ସରକାର ଏଇଭଳି ଭାବରେ ପ୍ରତ୍ୟେକ ଚାଷୀଙ୍କୁ, ଯିଏ ବି ଆଗେଇ ଆସିବେ, ତାଙ୍କ ପାଇଁ ଏ ପ୍ରକାରର ବହୁତ ବଡ଼ ଅପରଚ୍ୟୁନିଟି ବା ସୁଯୋଗ ଆଜି ଆମ ପାଖରେ ଆସିଛି। ଆଉ ସେଥିପାଇଁ ବିଶେଷ ଭାବରେ ଶିକ୍ଷିତ ଯୁବଗୋଷ୍ଠୀ ଏଥିପାଇଁ ଆଗ୍ରହ ପ୍ରକାଶ ବି କରୁଛନ୍ତି। ଆପଣ କାହିଁକି ଏଇ ଯେଉଁ ଯାଜପୁର ଭାଇ ଆମର, ତମେ କେତେ ପାଠ ପଢ଼ିଛ?
Hello, PG.
PG କରିଛ। ଆଚ୍ଛା, କ'ଣ କେଉଁ ବିଷୟରେ?
Journalism and mass communication.
ଆଚ୍ଛା, ତମେ ଜର୍ଣ୍ଣାଲିଜିମ୍ କାମ କଲ ନାହିଁ?
ସାର୍, ମୁଁ ଜର୍ଣ୍ଣାଲିଜିମ୍ ବି କରେ।
ସେ ବି କରୁଛ?
ସାର୍।
ଜର୍ଣ୍ଣାଲିଜିମ୍ କାମ ବି କରୁଛ, ଚାଷ କାମ ବି କରୁଛ, କୁକୁଡ଼ା ଫାର୍ମ।
ସାର୍, ଭାଇଙ୍କ ସାଙ୍ଗରେ ମୁଁ।
ଆଉ ଚାକିରି କଲନି?
ସାର୍, ଚାକିରି ବି କରିଛି।
ଚାକିରି ବି କରୁଛ? ହେଁ, ତାହେଲେ 2 in 1, 3 in 1, 4 in 1 ଅଛ।
ସାର୍, ଆମେ କେବେ ନିଜକୁ ଗୋଟିଏ ଜାଗାରେ କନଫାଇନ୍ କରି ରଖିବା କଥା ନୁହେଁ। ଏଇଟା ମୋର ସମସ୍ତଙ୍କୁ ଗୋଟେ ସଜେସନ୍। ଆମେ ନିଜକୁ ଏକ୍ସପାଣ୍ଡ କରିବା କଥା ସବୁଥିରେ।
ଠିକ୍ ଅଛି, ଜୋରଦାର କରତାଳି ଦେବା ଭାଇଙ୍କର ପାଇଁ।
ଆଜି ସେ ଜଣେ ସଫଳ ଚାଷୀ ହେଇପାରିଛନ୍ତି। କିନ୍ତୁ ସଫଳ କ'ଣ ଜର୍ଣ୍ଣାଲିଜିମ୍ କରୁଛ?
ସାର୍।
ଯେ ସେଥିରେ ସଫଳ ସାମ୍ବାଦିକ ହେଇଛ ନା ନାହିଁ?
ସାର୍, ନିଶ୍ଚିତ।
ଓକେ। ତ ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଯୁବଗୋଷ୍ଠୀ କଥା ମୁଁ କହିଲି, ଶିକ୍ଷିତ ଯୁବଗୋଷ୍ଠୀ, ସେ ମାଷ୍ଟର ଡିଗ୍ରୀ କରିଛନ୍ତି, ପିଜି କରିଛନ୍ତି ଏବଂ ଖାଲି ଚାକିରିରେ ସୀମିତ ରହିନାହାନ୍ତି, ଆଜି ବ୍ୟବସାୟରେ ଆଜି ଯୋଡ଼ି ଦେଇଛନ୍ତି ଏବଂ ସେଥିରେ ଆଜି ନିଶ୍ଚିତ ଭାବରେ ଆଜି ସେ ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ଏକ ବଡ଼ ଭୂମିକା। ଆମେ ସବୁବେଳେ ଶୁଣୁଥିବା, ଏ ଅଣ୍ଡା କେଉଁଠୁ ମିଳେ, କେଉଁଠୁ ଆସୁଛି ନା ଆନ୍ଧ୍ରାରୁ ଆସୁଛି। ମାଛ କେଉଁଠି ଆସୁଛି? ଆନ୍ଧ୍ରାରୁ ଆସୁଛି। ପିଆଜ କେଉଁଠୁ ଆସୁଛି? ବାହାରୁ ଆସୁଛି। ଆଳୁ କେଉଁଠି ଆସୁଛି? କଲିକତାରୁ ଆସୁଛି। ଆରେ, ଓଡ଼ିଶାରେ କ'ଣ କିଛି ନାହିଁ। ଏଣୁ ନିଶ୍ଚିତ ଭାବରେ ଆମେ ଯଦି ଆତ୍ମନିର୍ଭରଶୀଳ ହେଇନପାରିବା, ତାହେଲେ ସବୁ ଜିନିଷ ଏଠି ଆସିବ ଆଉ ଆମେ କ'ଣ କରିବା? କର୍ମକୁଡ଼ିଆ ହେଇକି ରହିବା, ଇଏ ତ ନୁହଁ। ଆଉ ସେଥିପାଇଁ ଆଜି ଯେଉଁ ଯୁବଗୋଷ୍ଠୀ ଆପଣମାନେ ଆଜି ଆଗେଇ ଆସୁଛନ୍ତି, ସେଥିରେ ଦୁଗ୍ଧ ହେଉ, ଯେମିତି ସେ ମା ଯେମିତି କହିଲା, 100 ଗାଈରେ 1000 ଲିଟର, ଆପଣ ଏଥିରେ ସବସିଡ଼ି 50 ଲକ୍ଷ ପାଇକରି ଆଜି ଆପଣ 50,000 ଅଣ୍ଡା ପ୍ରଡକ୍ସନ୍ ଡେଲି କରୁଛନ୍ତି। ସେଇଭଳି ଭାବରେ ମାଂସ ଉତ୍ପାଦନରେ ଇଏ ଯଥେଷ୍ଟ ସହାୟକ। ଆଜି ପୁରା ଆମ ସମାଜର ଯେଉଁ ୱାଣ୍ଟିଂ ଅଛି, ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ସହିତ ଆମେ ମଧ୍ୟ ନିଜେ ସ୍ୱାବଲମ୍ବନଶୀଳ ହୋଇପାରିବା, ରୋଜଗାର କରିପାରୁଛନ୍ତି। ପ୍ରାଣୀ ପାଳନ କ୍ଷେତ୍ରରେ ଓଡ଼ିଶା ଭିଜନର ଅନ୍ୟ ଏକ ଲକ୍ଷ୍ୟ ରହିଛି ରାଜ୍ୟରେ ଉତ୍ତମ ପ୍ରାଣୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଯେଉଁଟାକି ଚଳିତ ବର୍ଷର ଆମ ଥିମ୍ ଅଛି। ସେଥିପାଇଁ କଟକ ଜିଲ୍ଲାର ଫୁଲନଖରାଠାରେ ମେନ୍ ରୋଡ଼ ଉପରେ ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ଏକ ରାଜ୍ୟସ୍ତରୀୟ 100 ଶଯ୍ୟା ବିଶିଷ୍ଟ ରେଫରାଲ ପ୍ରାଣୀ ଚିକିତ୍ସାଳୟ ସ୍ଥାପନ ଏଥିରେ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତତ୍ସହିତ ଆଞ୍ଚଳିକ ସ୍ତରରେ ଆଉ ପାଞ୍ଚଟି ରେଫରାଲ ପ୍ରାଣୀ ଚିକିତ୍ସାଳୟ, ପ୍ରତି ଜିଲ୍ଲାସ୍ତରୀୟ ପ୍ରାଣୀ ଚିକିତ୍ସାଳୟରେ ପଲିକ୍ଲିନିକ୍ ପ୍ରତିଷ୍ଠା କରାଯିବାର ମଧ୍ୟ ଆମ ସରକାର ଲକ୍ଷ୍ୟ ରଖିକରି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଏହି ରେଫରାଲ ପ୍ରାଣୀ ଚିକିତ୍ସାଳୟ ପଲିକ୍ଲିନିକ୍ ମାଧ୍ୟମରେ ରାଜ୍ୟର ପ୍ରାଣୀ ପାଳକମାନଙ୍କର ଉଚ୍ଚମାନର ଚିକିତ୍ସା ଏବଂ ତାହା ସହିତ ମଧ୍ୟ ସେମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ଆମ ସରକାର କରୁଛନ୍ତି। ପ୍ରାଣୀ ରୋଗ ନିରୂପଣକୁ ଅଧିକ ପ୍ରାମାଣିକ ଓ ତ୍ୱରିତ କରିବା ପାଇଁ ରାଜ୍ୟ ସ୍ତରରେ 10 ଗୋଟି ଜିଲ୍ଲାରେ ମଲିକୁଲାର ଲାବୋରେଟୋରୀ ପ୍ରତିଷ୍ଠା ମଧ୍ୟ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାଣୀ ଖାଦ୍ୟ ପରୀକ୍ଷଣ ପାଇଁ ରାଜ୍ୟସ୍ତରୀୟ ଖାଦ୍ୟ ପରୀକ୍ଷାଗାରକୁ ସଶକ୍ତ କରାଯିବାର ବ୍ୟବସ୍ଥା ହୋଇଛି। ଏଣୁ ପ୍ରାଣୀ ଖାଦ୍ୟ ପରୀକ୍ଷଣ, ଯେଉଁ ଖାଦ୍ୟ ପ୍ରାଣୀଙ୍କର ପାଇଁ ଆସୁଛି, ସେ ଖାଦ୍ୟ ପୁଣି ଡୁପ୍ଲିକେଟ୍ କିମ୍ବା ଅରିଜିନାଲ, ଭଲ ଉତ୍ତମ ଖାଦ୍ୟ କି ନୁହଁ, ତାହାର ପାଇଁ ମଧ୍ୟ ପରୀକ୍ଷଣ କରିବା ପାଇଁ ପରୀକ୍ଷାଗାରକୁ ମଧ୍ୟ ଆମେ ସଶକ୍ତ କରୁଛୁ। ପ୍ରାଣୀ ସ୍ୱାସ୍ଥ୍ୟ, ପ୍ରାଣୀ ଧନ ସମ୍ପ୍ରସାରଣ କ୍ଷେତ୍ରରେ ଆମ ରାଜ୍ୟରେ ପ୍ରାଣୀପାଳକ ଭାଇ ଭଉଣୀମାନଙ୍କୁ ହାତ ପାହାନ୍ତାରେ ସେବା ଓ ସହାୟତା ପ୍ରଦାନ ଉଦ୍ଦେଶ୍ୟରେ 2000 ଶିକ୍ଷକ ପ୍ରଶିକ୍ଷିତ ଏ ହେଲ୍ପ ବା ଗୋଷ୍ଠୀ ପ୍ରାଣୀ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରିବା ପାଇଁ ଆମ ସରକାର ମଧ୍ୟ ତାହାର ବ୍ୟବସ୍ଥା ଖୁବ୍ ଶୀଘ୍ର କରିବା ପାଇଁ ଯାଉଛନ୍ତି। ପ୍ରାଣୀ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଧିକରୁ ଅଧିକ ପ୍ରାଣୀ ଚିକିତ୍ସକଙ୍କର ଆବଶ୍ୟକତା ହୃଦୟଙ୍ଗମ କରି ଆମ ସରକାର ସମ୍ବଲପୁର ଜିଲ୍ଲାର ଚିପିଲିମାଠାରେ ଏକ ନୂତନ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟ ଆମ ସରକାର ପ୍ରଥମ ଥର କରି ଏହାକୁ କରିବା ପାଇଁ ଇଏ ନିଷ୍ପତ୍ତି ନେଇଛନ୍ତି। ଏହି ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ପ୍ରାଣୀ ଚିକିତ୍ସକମାନେ ରାଜ୍ୟର ପ୍ରାଣୀ ଚିକିତ୍ସା ସେବାରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ସେ ବହୁତ ସହଯୋଗ ଏବଂ ଆମ ପାଇଁ ବଡ଼ ଯୋଗଦାନ ସେମାନେ ଦେବେ। ଏବଂ ଆଜି ଆପଲ୍ ଫେଡ୍ ବାବଦରେ ଆମେ କହୁଥିଲେ, ଆପଲ୍ ଫେଡ୍ ରାଜ୍ୟର କୁକୁଡ଼ା ଉତ୍ପାଦକଙ୍କର ଶୀର୍ଷ ସମବାୟ। ଇଏ ହେଉଛି ଗୋଟିଏ ମହାସଂଘ। ଏହା ଆଜି ପ୍ରାୟ 50 ବର୍ଷ ତାହାର ପୂର୍ତ୍ତି ମଧ୍ୟ ପାଳନ କରାଯାଉଛି ଆଉ ସେହି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ସେ ପାଳନ କରୁଛି। ମୁଁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏ ଓପେଲ ଫେଡ୍କୁ। ଓପେଲ ଫେଡ୍ ଗ୍ରାମାଞ୍ଚଳରେ ଛୋଟ ଛୋଟ ଯେଉଁ କୁକୁଟ ସମବାୟ ସମିତି ଗଠନ କରାଯାଇଛି ଆଉ ସେମାନଙ୍କର ଉତ୍ପାଦିତ ଅଣ୍ଡା ଆଉ ଚିକେନକୁ ସିଏ ସଂଗ୍ରହ କରିକିରି ମାର୍କେଟକୁ ନେଉଛି। ଏହି ଅଣ୍ଡା ଓ ଚିକେନକୁ ରାଜ୍ୟରେ ଥିବା ଚିକେନ ଫ୍ରେଶ୍ ଆଉଟଲେଟ୍ ମାଧ୍ୟମରେ ବିପଣନ କରାଯାଉଛି।
ଏହାଦ୍ୱାରା କୁକୁଡ଼ାମାନେ ଉଚିତ ମୂଲ୍ୟ ପାଇବା ସହ ଗ୍ରାହକମାନେ ସୁରକ୍ଷିତ ଓ ସ୍ୱାସ୍ଥ୍ୟପ୍ରଦ ଅଣ୍ଡା ଏବଂ ଚିକେନ୍ ଇଏ ବ୍ୟବସ୍ଥା ପାଇବା ପାଇଁ ଆଜି ଆମ ସରକାର ଗୋଟିଏ ସୁବନ୍ଦୋବସ୍ତ ତଳୁ ଉପର ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ଇଏ ବ୍ୟବସ୍ଥା କରାଯାଉଛି। ଓପଲଫେଡ୍ ଦୀର୍ଘ ବର୍ଷ ହେଲା ଏହା ପୂର୍ବରୁ ଅବହେଳିତ ଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ଏବଂ ପଡ଼ି ରହିଥିଲା, ଫଙ୍କସନ୍ ଗୋଟେ ପ୍ରକାର ହେଉନଥିଲା କହିଲେ ଚଳେ। ଆମ ସରକାର ଆସିଲା ଫଳରେ ଓପେଲଫେଡ୍ର ପୁନରୁଦ୍ଧାର ପାଇଁ ପଦକ୍ଷେପ ଆଜି ନେଉଛନ୍ତି ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ତାକୁ ସକ୍ଷମ କରାଇବେ। ଏବଂ ଓପେଲଫେଡ୍ର ଦାନା ମିଶ୍ରଣ କାରଖାନାର କ୍ଷମତା ପ୍ରଥମରେ 6 ମେଟ୍ରିକ୍ ଟନ୍ ଥିଲା, ଆଜି ଆମେ ତାକୁ 6 ମେଟ୍ରିକ୍ ଟନ୍ରୁ 15 ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ନିଷ୍ପତ୍ତି ନେଇଛନ୍ତି। ଆଜି ଓପେଲଫେଡ୍ ଦ୍ୱାରା ବ୍ରାଉନ୍ ଅଣ୍ଡା ଏବଂ ଆମ ରାଜ୍ୟର ଦେଶୀ ଅସିଲ ଚିକେନ୍ ବିପଣନର ଶୁଭାରମ୍ଭ ମଧ୍ୟ ଆଜି କରାଗଲା। ଏହା ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଓପଲଫେଡ୍ ଚିକେନ୍ ଫ୍ରେଶ୍ ଗୁଡ଼ିକର ଆଜିଠାରୁ ଉପଲବ୍ଧ ହେବ। ବାସ୍ତବିକ ଆଜି ଯଦି ଆମେ ଭୁବନେଶ୍ୱରରେ ଟିକେ ଭଲ କୁକୁଡ଼ା ମାଂସ ଖୋଜିବା, ଦେଶୀ ଗାଉଁଲିଆ, ଆମକୁ ମିଳୁଛନ୍ତି? ମିଳୁନାହାନ୍ତି। କେଉଁଠି କାଁ ଭାଁ କିଏ ଯଦି ରଖିଥିବେ ବେପାର ମାଧ୍ୟମରେ। ଅନେକ ସମୟରେ ଆମକୁ ଏଇଠି ମଧ୍ୟ କିମ୍ବା କେଉଁଠି ଭୋଜି ଭାତରେ ମଧ୍ୟ, ଆମର ଯେଉଁ ହୋଟେଲ ହୁଅନ୍ତୁ ବା କୌଣସି ଯେଉଁଠି ଭୋଜି ହେଲା, ତାହେଲେ ଆଗରୁ ମୁଁ ଟିକେ ଦେଶୀ ଚିକେନ୍ ଭଲ ପାଏ କାରଣରୁ ଆମେ ଅର୍ଡ଼ର ଦେଉ ଏବଂ ଦେଖିଲା ବେଳକୁ, ଖାଇଲା ବେଳକୁ ଜଣା ପଡ଼ିଯାଏ ଯେ ଏଇଟା ଦେଶୀ ନୁହଁ ବୋଲି। ଏଣୁ ବାସ୍ତବରେ ଆଜିର ଦିନରେ ଭୁବନେଶ୍ୱର, କଟକ ଏମିତି ବଡ଼ ବଡ଼ ମାର୍କେଟରେ କିଭଳି ଭାବରେ ଆମେ ଦେଶୀ ଅସିଲ ଚିକେନ୍ ପାଇପାରିବା, ଏବେ ଆମେ ଏଠି ଦେଖୁଥିଲୁ, ସେଇଠି ଲେଖା ବି ହେଇଛି, କେନ୍ଦୁଝର ମୟୂରଭଞ୍ଜରେ ମିଳେ ଦେଶୀ ଅସିଲ ଚିକେନ୍ ବୋଲିକିରି ଲେଖା ହେଇଛି। ଅର୍ଥାତ୍ ମୁଁ ଯାଉ ଖୁସି ହେଲି, ଆତ୍ମହରା ହେଲି ଯେ ଯାଉ ମୋ କେଉଁଝର ଦେଶୀ ଚିକେନକୁ ଆଜି ସରକାର ଗ୍ରହଣ କରିଛନ୍ତି, ମୟୂରଭଞ୍ଜର ମଧ୍ୟ। ଏଣୁ ନିଶ୍ଚିତ ଭାବରେ ଏହାକୁ ଆଇଡେଣ୍ଟିଫାଇ କରିବା, ମାର୍କେଟିଂ କରିବା, ବେପାର କରିବା, ଇଏ ନିଶ୍ଚିତ ଭାବରେ ଆମର କେନ୍ଦୁଝରିଆ କୁକୁଡ଼ା ପାଳନ, ପ୍ରାଣୀ ପାଳନ ମାନେ ସେମାନେ ଆଉ ଟିକେ ଖୁସି ହେବେ। ଆମକୁ ମଧ୍ୟ ଭୁବନେଶ୍ୱରରେ ଟିକେ ଦେଶୀ କୁକୁଡ଼ାର ମାଂସ ଖାଇବା ପାଇଁ ମିଳିବ। ଇଏ ବାସ୍ତବିକ ମାର୍କେଟିଂ କରାଇବା, ପ୍ରମୋସନ୍ କରାଇବା, ଇଏ ଗୋଟିଏ ହେଉଛି କାମ ଯେଉଁଥିରେ କି ଏହା ମାଧ୍ୟମରେ ଆମର ଯାହା ବି ଉତ୍ପାଦିତ ହେବ ତାହା ଉଚିତ ମୂଲ୍ୟ ପାଇବା ଗୋଟେ କାମ ଏବଂ ସୁରକ୍ଷିତ ଏବଂ ସ୍ୱାସ୍ଥ୍ୟପ୍ରଦ ଅଣ୍ଡା ଆଉ ଚିକେନ୍ ଆମେ କେମିତି ପାଇପାରିବା ତାହାର ବ୍ୟବସ୍ଥା ଆଜି ସରକାର ଆପଣମାନଙ୍କ ସହିତ ମିଶିକରି ଟିମ୍ ଓଡ଼ିଶା ହିସାବରେ କାମ କରିବାର ବଡ଼ ସୁଯୋଗ ଗୋଟେ ଆଜି ପାଇବା ପାଇଁ ଯାଉଛନ୍ତି। ଓପେଲଫେଡ୍କୁ ଆହୁରି ଉନ୍ନତ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଅଣ୍ଡା, ଚିକେନ୍ ଉତ୍ପାଦନ ମାଧ୍ୟମରେ ବିକଶିତ ଓଡ଼ିଶାରେ ଓପେଲଫେଡ୍ର ଭୂମିକାକୁ ଆଗାମୀ ଦିନରେ ଆହୁରି ଅଧିକ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆଜି ରାଜ୍ୟରେ ପ୍ରାୟ 100 କୋଟି ଟଙ୍କାରେ ନିର୍ମିତ 62ଟି ପ୍ରାଣୀ ଚିକିତ୍ସାଳୟର ନୂତନ ଗୃହ ଓ ଚାରୋଟି ପ୍ରାଣୀ ସମ୍ପଦ ସହାୟତା କେନ୍ଦ୍ରର ନୂତନ ଗୃହ ମଧ୍ୟ ଆଜି ଉଦ୍ଘାଟନ କରାଗଲା। ଏହା ମାଧ୍ୟମରେ ପ୍ରାଣୀପାଳକମାନଙ୍କୁ ଉଚ୍ଚମାନର ପ୍ରାଣୀ ଚିକିତ୍ସା ସେବା ମିଳିବ ଏବଂ ପ୍ରାଣୀପାଳନ ମାଧ୍ୟମରେ ସେମାନଙ୍କର ରୋଜଗାର ବୃଦ୍ଧି ହୋଇପାରିବ। ପ୍ରାଣୀ ସ୍ୱାସ୍ଥ୍ୟ ସେବାକୁ ଆହୁରି ଦୃଢ଼ କରିବା ପାଇଁ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ପ୍ରାୟ 177 କୋଟି ବିନିମୟରେ 239ଟି ପ୍ରାଣୀ ଚିକିତ୍ସାଳୟ ଏବଂ ରୋଗ ନିର୍ଣ୍ଣୟ ପରୀକ୍ଷାଗାର ନିର୍ମାଣ ପାଇଁ ଛଅଟି ପିଏସ୍ୟୁ ସହିତ ଆଜି ଏଠି ଗୋଟିଏ ଚୁକ୍ତିନାମା ବା ଏମ୍ଓୟୁ ସ୍ୱାକ୍ଷର ମଧ୍ୟ ଏଠି ଆପଣମାନଙ୍କ ସାମରେ କରାଯାଇଛି। ଏହି ପଦକ୍ଷେପ ଶେଷ ମାଇଲ ପର୍ଯ୍ୟନ୍ତ ପଶୁ ସ୍ୱାସ୍ଥ୍ୟ ସେବାକୁ ଉଲ୍ଲେଖନୀୟ ଭାବରେ ସୁଦୃଢ଼ କରିବ ଏବଂ ଏହା ସାରା ଓଡ଼ିଶାରେ ପ୍ରାୟ ଆମେ ଯେଉଁ ଟାର୍ଗେଟ୍ କରିଛୁ 15 ଲକ୍ଷ ପ୍ରାଣୀ ପାଳକଙ୍କୁ ସୁବିଧା ପ୍ରଦାନ କରିବା ପାଇଁ, ତାହା ନିଶ୍ଚିତ ଭାବରେ ସୁନିଶ୍ଚିତ କରିବୁ ଏହା ମାଧ୍ୟମରେ। ଆଜି 24 ଗୋଟି ପ୍ରାଣୀ ଉଦ୍ଧାର ଯାନ, ଆନିମଲ୍ ରେସ୍କ୍ୟୁ ଭେହିକିଲ୍, ଆମ ରାଜ୍ୟର 24 ଗୋଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଅର୍ଥାତ୍ ମ୍ୟୁନିସିପାଲିଟି ଓ ଏନ୍ଏସି ଗୁଡ଼ିକୁ ମଧ୍ୟ ଆଜି ଆମେ ପ୍ରଦାନ କଲେ। ଆଜି ଫୁଲନଖରାଠାରେ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଏକ ରାଜ୍ୟସ୍ତରୀୟ ମଲିକୁଲାର ଲାବୋରେଟୋରୀ ପ୍ରତିଷ୍ଠା କରାଯିବ। ସେଥିପାଇଁ ଚୁକ୍ତିନାମା ମଧ୍ୟ ଆଜି ଏମ୍ଓୟୁ ସାଇନ୍ ହେଇଛି। ସେହିପରି ପ୍ରାଣୀ ଖାଦ୍ୟର ଗୁଣୋତ୍ତର ନିର୍ଣ୍ଣୟ ପାଇଁ ରାଜ୍ୟସ୍ତରୀୟ ପଶୁ ଖାଦ୍ୟ ପରୀକ୍ଷାଗାରକୁ ସଶକ୍ତ କରିବା ପାଇଁ 6 କୋଟି ଟଙ୍କା ଅଟକଳରେ ଗୋଟିଏ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ଏଠି କରାଗଲା। ଏହାଦ୍ୱାରା ପଶୁ ଖାଦ୍ୟର ମାନ ତାର ଗୁଣବତ୍ତା କିଭଳି ଭାବରେ ସୁନିଶ୍ଚିତ କରାଯିବ, ଡୁପ୍ଲିକେଟ୍ ବା ଭଲ ଗୁଣବତ୍ତା ଥିବା ଖାଦ୍ୟ ଯେମିତି ଆମ ଚାଷୀମାନଙ୍କ ପାଖକୁ ନଯାଉ, ସେଥିପାଇଁ ମଧ୍ୟ ତାର ଲାବୋରେଟୋରୀ ମାଧ୍ୟମରେ ତାର ମାନ ନିର୍ଣ୍ଣୟ କରିବା ଏବଂ ତାଙ୍କୁ ଅନୁମତି ଦେବା, ଚାଷୀମାନଙ୍କୁ ସେ ପ୍ରକାର ଗୁଣବତ୍ତା ଥିବା ମାନ ଥିବାର ପ୍ରାଣୀମାନଙ୍କର ପାଇଁ ଯେଉଁ ଖାଦ୍ୟ ପଠାଇବାର ବ୍ୟବସ୍ଥାକୁ ଅଧିକ ମାନେ ସାମଗ୍ରିକ ପଶୁ ସ୍ୱାସ୍ଥ୍ୟ ଉତ୍ପାଦନ କ୍ଷମତାର ଉନ୍ନତି ଆସିବା ସହିତ ସେମାନଙ୍କୁ ସେଇ ଆଧାରରେ କରିବା ପାଇଁ ଇଏ ପ୍ରକାରର ଆଜି ଏ କାର୍ଯ୍ୟକ୍ରମ ଭିତରେ ଆଜି ଆମେ ଆପଣମାନଙ୍କୁ ଏ ପ୍ରକାରର ସୁବିଧା ଦେବା ପାଇଁ ଆଜି ଚିନ୍ତା କରୁଛନ୍ତି।